ବାରଙ୍ଗ ଅଞ୍ଚଳରେ ଥିବା କୁଞ୍ଜବିହାରୀ କଲେଜରେ ଆରମ୍ଭ ହୋଇଯାଇଛି ୩୩ତମ ବାର୍ଷିକ କ୍ରୀଡ଼ା ଉତ୍ସବ। କୁଞ୍ଜବିହାରୀ କଲେଜର principal professor doctor Pratap Swain, professor Lipi Pushpa Nayak, professor Batakrishna Behera, professor Manendra Kuanr, professor Anil Padhi, professor Jayashree Nanda, Rebati Ranjan Behera, Prakash Parida ଓ କଲେଜର ପିଟି ସାର୍ ପ୍ରବୀର କୁମାର ମହାନ୍ତିଙ୍କ ଉପସ୍ଥିତିରେ ବିଭିନ୍ନ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଥିଲା। କ୍ରୀଡ଼ା ଛାତ୍ରମାନେ କ୍ରୀଡ଼ା ମଶାଲ ଧରି ଖେଳ ପଡ଼ିଆ ପରିକ୍ରମା କରିଥିଲେ। କ୍ରୀଡ଼ା ଉତ୍ସବରେ କଲେଜର ବହୁ ଛାତ୍ରଛାତ୍ରୀମାନେ ଉତ୍ସାହିତ ହୋଇ ଖେଳ ପ୍ରଦର୍ଶନ କରି ପ୍ରଥମ, ଦ୍ୱିତୀୟ ଓ ତୃତୀୟ ହୋଇ ପୁରସ୍କୃତ ହୋଇଛନ୍ତି। ଏ କଲେଜର ବହୁ ଛାତ୍ରଛାତ୍ରୀ ଭଲ ପାଠ ପଢ଼ିବା ସହିତ ବାହାର ଷ୍ଟେଟକୁ ଯାଇ ନ୍ୟାସନାଲ ଖେଳି କୁଞ୍ଜବିହାରୀ କଲେଜ ପାଇଁ ଗୌରବ ହୋଇପାରିଛନ୍ତି। ଆଗକୁ ମଧ୍ୟ ଭଲ ଖେଳ ଖେଳି କଲେଜର ନାଁ ରଖିବେ ବୋଲି କଲେଜର ପ୍ରିନ୍ସିପାଲ ମହୋଦୟଙ୍କ ବିଶ୍ୱାସ ଓ ସମସ୍ତ କ୍ରୀଡ଼ାକୃତି ଛାତ୍ରଛାତ୍ରୀମାନଙ୍କୁ କହିଛନ୍ତି। ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ତାର ସଦୁପଯୋଗ କରିବେ ମୋର ପିଲା ଛାତ୍ରଛାତ୍ରୀମାନେ, ଆମର ଷ୍ଟାଫ୍ ମାନେ, ଏ ସମସ୍ତେ ଏକାଠି ଆମେ ବସିବା।
Thank you, thank you, winner. Thank you, madam. Congratulations to the winner.